ନା, ସେଇଟା ନା ତମେ ସେଇଟା ଇସ୍ୟୁକୁ ଦେଖୁନ, ସେଇଟା ଇସ୍ୟୁକୁ ତମେ ଖାଲି ହବାରୁ ଷ୍ଟପ୍ କରୁନ। କାହିଁକି ନା ଏଥିରେ ପ୍ରୋବ୍ଲେମ୍ ହେଉଛି କି ସେ ଝିଅ ଜଣେ, ତାକୁ ଗ୍ୟାଙ୍ଗ ରେପ୍ କରାହେଇଛି। ତାମାନେ ଆମକୁ ପୁଅମାନଙ୍କୁ ଶିଖିବାକୁ ପଡ଼ିବ କି ତାଙ୍କୁ କେମିତି ନିଜକୁ ସେଲଫ୍ କଣ୍ଟ୍ରୋଲ ରଖିବା କଥା। କାହିଁକିନା ଏବେ 2025 ମସିହା ହେଲାଣି, ଯଦି ଆମେ କୌଣସି 90s କି 80sରେ ରହୁନୁ କି ଏବେ ଝିଅ ପିଲାମାନେ ଆମେ ଆମ ଘରେ ରହିବୁ। ଯଦି ଆପଣ ଦେଖିବେ ଆମର ଏନ୍ସିଏଣ୍ଟ ଟାଇମ୍ରେ ଯେତେବେଳେ କୋଣାର୍କ ମନ୍ଦିରର ଟେମ୍ପଲରେ କାରିଗରୀ ଦେଖିବେ, ସେଥିରେ ଦେଖିବେ ଝିଅ ପିଲାମାନେ ବହୁତ ଖୋଲାରେ ଥିଲେ। ତାମାନେ ଏଇଟା ହେଉଛି କି ସେତେବେଳେ ଯେଉଁ ଲୋକମାନେ ଥିଲେ ସେଲଫ୍ କଣ୍ଟ୍ରୋଲ ଥିଲେ, ଏବେ ସେଲ୍ଫ କଣ୍ଟ୍ରୋଲରେ ନାହାନ୍ତି। ତ ଆମକୁ ଶିଖାଇବା କଥା ଆଉ ତାଙ୍କର ସିକ୍ୟୁରିଟି ବଢ଼ାଇବା କଥା ଆଉ ଲକୁ ଆହୁରି ଷ୍ଟ୍ରଙ୍ଗ କରି ତାକୁ ଏକ୍ଜିକ୍ୟୁସନ୍ କରିବା କଥା। ତାହେଲେ ପ୍ରୋଟେକ୍ସନ୍ ନ ବଢ଼େଇକି ଯଦି କହିବେ କି ନା ଝିଅ ପିଲାକୁ ବାହାର କରିବେନି, ସେମିତି କରି ସେଥିରେ କିଛି ଦେଶ ଉନ୍ନତି ହେବନି। କାହିଁକିନା ବି ଆର୍ ଆମ୍ବେଦକର କହିଥିଲେ କି, ଡକ୍ଟର ବି ଆର୍ ଆମ୍ବେଦକର, ଗୋଟେ ନେସନ୍ର ଡେଭଲପମେଣ୍ଟ ସେ ମେଜର୍ କରନ୍ତି ଯେ ସେ ଦେଶର ମହିଳା ଯେତେ ଡେଭଲପମେଣ୍ଟ କରିଛନ୍ତି, ତାହେଲେ ଯାଇକି ସେ ଦେଶ ଡେଭଲପ୍ ହେବ। ଅନ୍ୟ ଦେଶମାନଙ୍କୁ ଦେଖନ୍ତୁ, ସେଥିରେ ଅଧରାତିଆ ମାନେ ଝିଅ ଗଲେ ବି ତାଙ୍କେ ଘରୁ ଫେରି ଆସିବେ ସେଫଲି। କିନ୍ତୁ ଆମ ଦେଶରେ ଏବେ ଯାଇ କାହିଁକି ହେଉନି? ଆମେ କହୁଛୁ 9 ଦିନ ନବରାତ୍ରି ପୂଜା କରିଦେବୁ, ସମସ୍ତଙ୍କୁ ଦେବୀ ବୋଲି କହିବୁ, ଆଉ ବାକି ସବୁ ଏମିତି ବଳାତ୍କାର ହେଇକି ତାର କିଛି ମାନେ ନୁହଁ। ଆଉ ଆପଣ ଦେଖୁଥିବେ ଆଜିକାଲି ବହୁତ ଧନ୍ଦା ବନେଇ ଦେଇଛନ୍ତି ଧର୍ମକୁ, କିନ୍ତୁ ସେ ଧର୍ମ ପାଳିବାର କିଛି ନାହିଁ। ଦୁର୍ଗା ପୂଜାର ସବୁଠୁ ବଡ଼ ପୂଜା ହୁଏ ୱେଷ୍ଟ ବେଙ୍ଗାଲରେ, କିନ୍ତୁ ସେହି ଧର୍ମ ଭୂମିରେ ଏମିତିଆ ବଳାତ୍କାର ହେଲେ ସେ କ'ଣ ତାର କିଛି ମାନେ ରହୁନି। ତାହେଲେ ମୁଁ ଚାହେଁ ବି ତାଙ୍କର ଲେଡ଼ିଜ୍ ପ୍ରାଇମ୍ ଚିଫ୍ ମିନିଷ୍ଟର ହେବା ପୂର୍ବରୁ ବି ହେବାରୁ ବି ତାଙ୍କର କିଛି ଇଏ ନାହିଁ। ତାଙ୍କର ମାନେ ଯେତେବେଳେ ଆମର 2024ରେ ଯେଉଁ ଆରଜିକରର କେସ୍ ହେଇଥିଲା, ତାକୁ ଏବେ ଯାଏଁ ଜଷ୍ଟିସ୍ ମିଳିଲାନି। ତାହେଲେ ଏଇଟା ଆମକୁ କହୁଛି କି ଆମର ଲ ଅଛି ନା ତାର ଏକ୍ଜିକ୍ୟୁସନଟା ଭଲରେ ହେଉନି। ତ ତାଙ୍କେ ଚିଫ୍ ମିନିଷ୍ଟର କ'ଣ କରୁଛନ୍ତି ତାଙ୍କେ ଭଗବାନ ଜାଣନ୍ତି। କାହିଁକିନା ସେ ଲେଡ଼ିଜ୍ ଚିଫ୍ ମିନିଷ୍ଟର ହେଇକି ବି ସେ ଏମିତିଆ ପ୍ରିମିଟିଭ୍ ଥିଙ୍କିଙ୍ଗ ରଖୁଛନ୍ତି। ତାହେଲେ ଏଥିରେ ଦେଖାଯାଉଛି ଯେ କେତେ ଏଜୁକେସନ୍ ଲ୍ୟାକ୍ କରୁଛି। ଯଦି ଆଜି ବି ଆମେ କହିବା କି ଗୋଟେ ସ୍ତ୍ରୀ ଲୋକର ତାର କପଡ଼ାରୁ ତାର କ୍ୟାରେକ୍ଟର ଯଦି କହିବେ ନା ସେ ବାହାରେ ଏତେ ରାତିରେ ବୁଲୁଛି, ଆମକୁ ପଚାରିବା କଥା କି ଆମେ ସେମିତି କାମ କରିବୁ ହିଁ କାହିଁକି ଆଉ ତାକୁ ଦୋଷଟା ଦେବୁ ହିଁ କାହିଁକି? ବାସ୍, ମୋର ଏତିକି ଓପିନିଅନ୍ ଥାଏ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।